କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଉମର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ସବୁ ଜିନିଷପତ୍ର ଲୁଟିନେଲେ ଡକାୟତ। ସୂଚନା ଅନୁସାରେ ଘର ମାଲିକ ସୁଧାଂଶୁ ସାମଲ ଜଣେ ପୋଲିସ କର୍ମଚାରୀ। ସେ ଅନୁଗୁଳ ଜିଲ୍ଲାରେ ପୋଲିସ ଅଧିକାରୀ ଭାବେ କାର୍ଯ୍ୟରତ। ସେ ତାଙ୍କ ପରିବାର ସହ ଅନୁଗୁଳରେ ରହନ୍ତି। ତେବେ ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ଡକାୟତି କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଘର ମାଲିକଙ୍କ ମା। ଏନେଇ ଘର ମାଲିକ ସୁଧାଂଶୁ ସାମଲ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାହାଙ୍ଗା ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି।
ସନ୍ଧ୍ୟାରାଣୀ ସାମଲ। ମୁଁ ତ ଏଠି ନଥିଲି। ଆଜି ସକାଳେ ଖବର ପାଇବାରୁ ସାଙ୍ଗେ ସାଙ୍ଗେ ଆସି ଆମେ ଜଷ୍ଟ ପହଞ୍ଚିଲୁ। ପୁଅ ମୁଁ କିରି ଆସିକି ପହଞ୍ଚିଛୁ। କିନ୍ତୁ ସେ କାଲି ମୋତେ ଆଜି ଭୋରୁ ଭୋରୁ ସେ ମୋତେ କହିଲେ ଯେ ପପୁଆ ଦେହ ବହୁତ ଖରାପ। ମୁଁ କହିଲି କ'ଣ ହେଇଛି? ନା ତମ ଘରୁ ସବୁ ଜିନିଷପତ୍ର ଚାଲିଯାଇଛି, ସେ ସେଥିପାଇଁ କାନ୍ଦିକିରି ଗଡ଼ୁଛି। ତାପରେ ଆମେ ତାକୁ ପଚାରିଲୁ, ମୁଁ କହିଲି କ'ଣ ହେଇଛି? ନା ତମ ଘର ଖୋଲା ହେଇଯାଇଛି ପୁରା ଟୋଟାଲ, ଆଉ ଇଏ ଦାଣ୍ଡ ଗ୍ରିଲ୍ର ତାଲା ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି, ସଟରରେ କାଟିଛନ୍ତି କି କେଉଁଥିରେ କାଟି ଦେଇଛନ୍ତି। ତାପରେ ଭିତରେ ସେ ଯେଉଁ ବଡ଼ ଟିଭିଟା ଘର ଭିତରେ ଥିଲା ସେଇଟା ନେଇଛନ୍ତି, ଏଇଟା ବାହାରେ ଗୋଟେ ବଡ଼ ଟିଭି ଥିଲା ତାକୁ ବି ନେଇଯାଇଛନ୍ତି। ଆଉ ଘରେ ସବୁ ଜିନିଷପତ୍ର ଖୋଲାଖୋଲି ହେଇକି ପଡ଼ିଛି। ମୁଁ କହିଲି ଆଉ କ'ଣ? ନା ନାଇଁ, ଆଉ କେଉଁ ଘର ଖୋଲା ହେଇନି, ସେ ତିନିଟା ଘର ଖୋଲା ହେଇଛି।
କେତେ ଦିନ ଧରି ଏମାନେ ଘର ଦାୟିତ୍ୱ ନେଉଛନ୍ତି?
ମୁଁ ମଝିରେ ମଝିରେ ଯାଏ ପଳେଇ ଆସେ, ମାତ୍ର ଏଇ 3 ମାସ ହେଲାଣି ମୁଁ ଆଦୌ ଆସେନି।
କାଲି ଇଏ ହେଉଛି ଆମ ପୁତୁରାଙ୍କ ଘର, ତାଙ୍କ ନାଁ ହେଉଛି ସୁଧାଂଶୁ କୁମାର ସାମଲ।
ଆଜ୍ଞା।
ସେ ପୋଲିସ ବିଭାଗରେ ଚାକିରି କରନ୍ତି। ମୋ ମିସେସ୍ ଏଠାରେ ଶୁଅନ୍ତି। କାଲି ମୋ ଗାଈ ଦେହ ଖରାପ ହେବାରୁ ସିଏ ରାତି 12ଟା ବେଳେ ମୁଁ ଆସି ତାଙ୍କୁ ଡାକିଲି। ସିଏ ଯାଇକିରି ମୋ ସାଙ୍ଗରେ ସାହାଯ୍ୟ କଲେ। କେଉଁଠି? ଆମ ଗୁଆଳେ ଗାଈ କତିରେ। ସେଠାରେ ରହିଲୁ, ଆଉ ଏଠିକି ଆସିନୁ। 4:30 ବେଳକୁ ଯେତେବେଳେ ମୋ ମିସେସ୍ ଆସି ଦେଖନ୍ତି କୋଲପ ଭଙ୍ଗା ହେଇଛି।
ହେଇଛି। ଆଚ୍ଛା।
ସେଇ ସମୟରେ ଆମେ ତାଙ୍କ ସୁଧାଂଶୁ କୁମାର ସାମଲଙ୍କ ମାଆଙ୍କ ସହିତ କଥା ହେଲୁ। ଜଣେଇଲୁ ଯେ ଚୋରି ହେଇଛି ବୋଲି ଘର।
ଆଚ୍ଛା, ସେ କେମିତି କ'ଣ ଜାଣିଲେ ଆପଣ ଆଜି ଏଇ ନିର୍ଦ୍ଦିଷ୍ଟ ସମୟରେ ରହୁନାହାନ୍ତି, ସେଇ ସମୟରେ ଚୋରି ହେଲା? ଏଠି ଲୋକାଲି ଲୋକର ହାତ ନିଶ୍ଚିତ ଥିବ।
ଲୋକାଲ ଲୋକ, ଆମେ ଆଶା କରୁଛୁ ଏଠି ଲୋକାଲ ଲୋକଙ୍କର ହାତ ଥିବା ବୋଲିକିରି ଏଭଳି କାମ ହେଇଛି। ଆଗରୁ ସେମାନେ ଫଲୋ କରିଛନ୍ତି, କିନ୍ତୁ ଆମେ ଯେତେବେଳେ ଏଠି ନ ରହିବାର ସୁଯୋଗ ନେଇ ସେ କରିଛନ୍ତି।
ନ ରହିବାର ସୁଯୋଗ
ସେଠି ଆମେ କାଲି ଜାଣିଲୁ ଯେ ଆମେ ଏଠି ଶୋଇନି ବୋଲି ସେ କେମିତି ଜାଣିଲେ ଏଠି? ତାହେଲେ ଏଠି କିଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ହାତ ରହିଛି।
ଏମାନେ କ'ଣ ବାହାରେ ରହୁଛନ୍ତି ସମସ୍ତେ?
ଏମାନେ ତାଙ୍କ ପରିବାର ବାହାରେ ରହୁଛନ୍ତି ଅନୁଗୁଳରେ। ତାଙ୍କ ସୁଧାଂଶୁ କୁମାର ସାମଲ ଯିଏ ପୋଲିସ ବିଭାଗ, ତାଙ୍କର ମା ସେଠାରେ ରହୁଛନ୍ତି, ତାଙ୍କ ମିସେସ୍, ତାଙ୍କ ପରିବାର ସେଠି ରହୁଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।